ପେଡାଗୋଜି, ପେଡାଗୋଜି। ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ ନୁହଁ, ଯେଉଁ ଏଲିୟନ୍ ଆସିଲା ସିଏ।
ଠିକ୍ ଦେଖୁଛନ୍ତି ହେଲା।
Hello everyone, good morning, welcome back to my channel. So ଆଜି ପୁରା ମୁଁ ସକାଳୁ ସକାଳୁ 6ଟାରେ ପୁରା ଉଠି ଯାଇଥିଲି ଆଉ ଏତେ କୁହୁଡ଼ା ଆଉ ଏତେ ଅନ୍ଧାର ଥିଲା ଯେ ଆଉ କୁହନ୍ତୁନି। ଦେନ୍ ମୁଁ ପଳେଇଗଲି ମୋର ନିତ୍ୟକର୍ମ କରିବା ପାଇଁ, ଯେଉଁଠିକି ହଷ୍ଟେଲରେ କେହି ବି ଏପର୍ଯ୍ୟନ୍ତ ଉଠିନଥିଲେ। ଦେନ୍ ତାପରେ ସବୁ କାମ ସାରି ମୁଁ ମୋ ପଢ଼ାରେ ବସି ଯାଇଥିଲି। ଚାଟ୍ ଖା ଲୋ। Pedagogy, pedagogy, pedagogy. ଏବେ ଫାଇନାଲି କୁହୁଡ଼ି ସରିଯାଇଛି, ଖରା ଆସିଯାଇଛି। ଏବେ ମୁଁ ଖରାରେ ଏଇଠି ବସିକି, ଧୂପରେ ବସିକି ଏବେ ପଢ଼ିବା pedagogy. So stay tuned. So sometimes I feel like ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ ନୁହଁ, ମୁଁ ହେଲେ ସେ କ୍ରିସ୍ ମୁଭିର ଯେଉଁ ଏଲିୟନ୍ ଆସିଲା ସିଏ, because ମୋତେ ସବୁବେଳେ ଖାଲି ଦରକାର ଧୂପ। ସୋ ନାଇସ୍, ଖରାରେ ବସିକି ଗୋଟେ ଚା କପ୍ ଖାଲି ଗୋଟେ ଦରକାର। जिंदगी हो तो ऐसे। ଚାଲ ଚାଲ, ପାଠ ପଢ଼ିବା। ଆମେ ମାନେ ଗାଧେଇ ପାଧେଇ ପଳେଇ ଆସିଛୁ। ଆମର ଏବେ ଲଞ୍ଚ ଟାଇମ୍। ଆଜି ଆମର ଲଞ୍ଚରେ ହେଇଛି ଭାତ, ଡାଲମା, ମୂଳା ଆଳୁ ଭଜା ଆଉ ଲେମ୍ବୁ ଲଙ୍କା। ଦେନ୍ ଆଟ୍ 5 o'clock ମୁଁ ବାହାରି ଯାଇଥିଲି ଟିକେ ବୁଲିବା ପାଇଁ, ଟିକେ ଏମିତି ବାସ୍ ୱାକ୍ ପାଇଁ ବାହାରି ଯାଇଥିଲି। ଆମର ସେଠି ଗୋଟେ ପାଖରେ ଗୋଟେ ପାର୍କ ଅଛି, ତ ସେଠି କିଛି ଟାଇମ୍ ମୁଁ ବୁଲିବାଲି। ୟେସ୍, ସମଟାଇମ୍ସ ଏମିତି ହେଲ୍ଦି ରହିବା ପାଇଁ ୱାକ୍ ବି କରିବା ଦରକାର, ମାଇଣ୍ଡ ଫ୍ରେଶ୍ ବି ହେବ ଆଉ ଓବିୟସଲି ଫିଜିକାଲି ବି ଆପଣ ଫିଟ୍ ରହିବେ। ୱାକ୍ କରିକି ଦେନ୍ ମୁଁ 7ଟା ଖଣ୍ଡ ବେଳେ ବାପସ ଆସି ଯାଇଥିଲି। ଦେନ୍ ଏଠି ମୁଁ ଓଡ଼ିଆ ପଢ଼ିବା ପାଇଁ ଟିକେ ବସିଯାଇଥିଲି, because ଆମେ ଓଡ଼ିଆ ପିଲା ବହୁତ ଟାଇମ୍ କ'ଣ କରୁନା, ଓଡ଼ିଆ ହିଁ ଛାଡ଼ିଦେଉ କି ହଁ, ଆମେ ତ ଓଡ଼ିଆ ହେଇଯିବ, ବଟ୍ ଓଡ଼ିଆ ହିଁ ବହୁତ ଟାଇମ୍ ଆମକୁ ଏମିତି ଡିଫିକଲ୍ଟିଜ୍ରେ ପକାଇଦିଏ। ତ ମୁଁ ଏମିତି ବାସ୍ ଘଣ୍ଟେ 2 ଘଣ୍ଟା ଓଡ଼ିଆ ଯେମିତି ବି ହଉ ଟିକେ ପଢ଼ିଦିଏ। ଦେନ୍ ମୁଁ ପ୍ରିଭିୟସ୍ ଇୟର୍ର ସବୁ କିଛିଟା କୋଶ୍ଚିନ୍ ବି କରୁଥିଲି। କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଦେନ୍ 12:30 ବେଳେ ମୋର ପଢ଼ା ସରିଗଲା ଆଉ ମୋତେ ବହୁତ ଜୋରସେ ନିଦ ବି ଲାଗିଲା। ଦେନ୍ ମୁଁ ମୋର ସବୁ ପ୍ୟାକ୍ ଫ୍ୟାକ୍ କରିଦେଇକି ରଖିଦେଇଥିଲି। ସୋ ଆଜିର ଏଇ ମିନି ଲଙ୍ଗ୍ ଭିଡ଼ିଓରେ ମୁଁ ଦେଖେଇଛି ମୋର କେମିତି କ'ଣ ହଷ୍ଟେଲ୍ ଲାଇଫ୍ ଆଉ କେମିତି କ'ଣ ମୁଁ ମୋର ଷ୍ଟଡି ସେସନ୍ ମେଣ୍ଟେନ୍ କରୁଛି। So if you like such videos, then do like, share and subscribe my channel, and please suggest me କି ଆଗକୁ କେଉଁ କେଉଁ ଟାଇପ୍ର ମୁଁ ଭିଡ଼ିଓ ଆଣିବି କି କେଉଁ କେଉଁ ରିଲେଟେଡ଼୍ ଆପଣଙ୍କୁ ଜାଣିବାର ଅଛି, ତ ମୁଁ ନିହାତି ଜଣେଇଦେବି। ମୁଁ ଯେତିକି ଜାଣିଛି, ମୁଁ ସେତିକି ତ ନିହାତି ହିଁ ଜଣେଇଦେବି। So thank you for watching. Do like, share and subscribe my channel.